ଭାଇ ଭାଇ, ଖୋଇଲା ଖୋଇଲା ଗୋଟେ ଚା ଭାଉଜ, ଏଠି ଅନେଇବ।
ନା।
ଖୁଆଅ ଖୁଆଅ ଖୁଆଅ।
ରିଙ୍କୁ।
ମୁହଁ ପାଖକୁ ହାତରେ ଦିଅ।
ରିଙ୍କୁ, ଟିକେ ଚା।
ହାତରେ ଦିଅ, ହାତଟା ଦିଅ।
ଟିକେ ହାତଟା ଦିଅ।
Hey guys, Jay Shriram, welcome to Max vlog. Guys, ତମେମାନେ ଜାଣିଥିବ କି କାଲି ଆମେ ଯେଉଁ ମହୋତ୍ସବ ପ୍ରୋଗ୍ରାମରେ ଯାଇଥିଲୁ, ଯାଇକି ଆସିକି ଆମ ରୁମ୍ରେ କାଲି ରାତିରେ ଏଇଠି ଆସିକି ରହିଲୁ। ରହିଲା ପରେ ଆମେ ଏବେ ମାନେ ମୁଁ ସକାଳୁ ଉଠି ପଡ଼ିଛି। ଆମେ ଅଛୁ ଏବେ। ଆଜି ଆମେ ମୋ ପିଉସୀ ଝିଅ ଗୋଟେ ବାହାଘର ହେଉଛି ତାର ଆଜି, ସେଠି ଯିବାକୁ ଅଛି ଲୋକନାଥ ମନ୍ଦିର। ଗଲା ପରେ ସେଠି ଆମେ ଯାହା ଭ୍ଲଗ୍ ଫ୍ଲଗ୍ କରିବା। ଆଉ କାଲି ତ ବେଶୀ ରାତିରେ ଆଇଲୁ ବୋଲି ଭ୍ଲଗ୍ କରିହେଲାନି, ସେଥିପାଇଁ ମିନି ଭ୍ଲଗ୍ ଗୋଟେ ହେଇଛି, ସେଇଟା ଦେଖିଦେବ। ତାପରେ ଆସିକି ଏଇ ତ ଦେଖୁଥିବେ, ଲୁଗା ଫୁଗା ପାଲଟିକି ପୁରା ରହିଛୁ। ରହିଲା ପରେ ଖାଇ ପିଇକି ଏଇଠି କାଲି ଶୋଇଥିଲୁ, ଏଇ ହିସାବରେ ଉଠିଲୁ। ଏଠି ଦେଖିପାରୁଥିବେ, ଏଇଟା ହେଲା ଆମ ରୁମ୍ଟା, ଆମେ ଏଇଠି ରହିଥିଲୁ। ଏଇ ବୁଲେଟରେ କାଲି ଆମେ ଯାଇଥିଲୁ। ଏଇଟା ତ ଦେଖିପାରୁଥିବେ, ଆମେ ଅଛୁ। ଆଉ ସକାଳୁ ସକାଳୁ ଭିଉଟା ପୁରା ଦେଖୁଥିବେ। ଆଉ ସକାଳୁ ଭିଉ ପୁରା ଖତରନାକ। ଉଠି ପଡ଼ିଲି ପୁରା ସକାଳୁ। ଆଉ ଦେଖିବା। ଆଉ ତମେ ଦେଖୁଥିବ, ମୋ ଆଖି ଫାଖି ସବୁ ଫୁଲି ଯାଇଛି। କାଲି ରାତି ଅନିଦ୍ରା ହେଇଥିଲି। କାଲି ଯେଉଁ ଯାଇଥିଲି ମହୋତ୍ସବକୁ, ସେଠି ତରଙ୍ଗ ଟିଭିରେ ଯେଉଁ ଭଏସ୍ ଅଫ୍ ଓଡ଼ିଶାରେ ଯେ ଟପ୍ 10ରେ ଥିଲେ ଯେ ତାପସ ସଖା କକା, ସେ ମଧ୍ୟ ଆସିଥିଲେ ଗୀତ ଗାଇବା ପାଇଁ, ସେ ମଧ୍ୟ ଶୋଇଛନ୍ତି। ସେଥିପାଇଁ ଆଜି ତ ମାନେ ବହୁତ କାଲି ରାତିରେ ବହୁତ ରାତିରେ ଆଇଲୁ, ସେଥିପାଇଁ ଆଖି ଫାଖି ସବୁ ଫୁଲି ଯାଇଛି। ଭ୍ଲଗ୍ ବି ହେଇନି, ମିନି ଭ୍ଲଗ୍ ହେଇଛି। ଏଇଥିପାଇଁ ଦେଖିବା, ଭ୍ଲଗ୍ରେ ଲାଗି ରୁହନ୍ତୁ। ଆମେ ଗାଧେଇ ବାଧେଇ ସାରୁ, ଗଲା ଟାଇମ୍ରେ ଆପଣଙ୍କୁ ଭ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ସେଠି ଆମ ରୁମ୍ରୁ ସିଧା ଆମେ ବାହାରିକି ପଳେଇ ଆସିଲୁ। ଆଉ ଭିଡ଼ିଓ କରତେ ଟାଇମ୍ ହେଲାନି। ସିଧା ଆସିକି ଏଠି ପହଞ୍ଚିକି ବାଟ ବରଣୀ ସରିଯାଇଛି। ତାପରେ ଆମେ ଏଇଠି ଅଛୁ ଲୋକନାଥ ମନ୍ଦିରରେ। ତାପରେ ତ ବାହାଘର ହେବ। ତାପରେ ଦେଖିପାରୁଥିବ କେତେ ଲୋକ କ'ଣ ଅଛନ୍ତି ପୁରା। ଆଉ ଏବେ ବାହାଘର ଫାହାଘର କାର୍ଯ୍ୟକ୍ରମ ସବୁ ସରିଯାଇଛି। ଆଉ ବାହାଘର ଭିତରେ ଭିଡ଼ିଓ କରିହେଲାନି, ଯାହା ହେଇଛି ଅଳ୍ପ ଅଳ୍ପ କିଛି ହେଇଛି। ସେଥିପାଇଁ ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆମେ ଏବେ ଯିବୁ, ବାହାରିଛୁ, ଏଇ ବାଟେ କଲେକ୍ଟର ଅଫିସରେ ଅଛୁ। ଏ କାରଟା ଆସିଲେ ଆମେ ଯିବୁ ଘରକୁ, ଆଉ ସେଥିପାଇଁ ରହୁଛି, ଧନ୍ୟବାଦ।